ଆଜି ଆମେ ବୁଝିବା ମଲ୍ଟିଟାସ୍କିଂର କନସେପ୍ଟକୁ ନେଇକି। ମଲ୍ଟିଟାସ୍କିଂଟା ଗୋଟେ ରିଅଲ୍ ନା ଗୋଟେ ଅନରିଅଲ୍ ସ୍କିଲ୍, ନା ଏଇଟା ଗୋଟେ ପର୍ସନ ମେଡ୍ ଇଲ୍ୟୁଜନ୍ କିମ୍ବା ଭ୍ରାନ୍ତ ଧାରଣା? ଆକ୍ଚୁଆଲି ମଲ୍ଟିଟାସ୍କିଂର ମାନେ କ'ଣ? ଗୋଟେ ଟାଇମ୍ରେ ଦୁଇଟା କାମକୁ ଏକା ସାଙ୍ଗରେ କରିବା। ବଟ୍ ଏଇଟା ସେତେବେଳେ ପସିବଲ୍ ହେବ ଯେତେବେଳେ ଦୁଇଟା କଣ୍ଡିସନ୍ ମିଟ୍ ହେଉଥିବ। ଆମ ମାଇଣ୍ଡ ଆଉ ବଡି ଗୋଟେ ସ୍କିଲ୍କୁ ଏତେ ଭଲ ଭାବରେ ଶିଖି ଯାଇଥିବ ଯେ ତାକୁ କରିବା ପାଇଁ କୌଣସି ସ୍ପେଶାଲ ମେଣ୍ଟାଲ ଏଫର୍ଟ ଲଗାଇବାକୁ ପଡ଼ୁନଥିବ, ମାନେ ଅଟୋମେଟିକ୍ ହେଉଥିବ। ଯେମିତିକି ୱାକିଂ କଲାବେଳେ ଗୀତ ଶୁଣିବା କିମ୍ବା ୱାକିଂ କଲାବେଳେ ଖାଇବା କି ମ୍ୟୁଜିକ୍ ଶୁଣିଲା ବେଳେ କୌଣସି ଜିନିଷକୁ ପଢ଼ିବା। ବଟ୍ ଯଦି କୁହାଯାଏ ଯେ ମ୍ୟୁଜିକ୍ ଶୁଣିଲା ବେଳେ ପଢ଼ିଥିବା ଜିନିଷକୁ ମନେ ରଖିବା, ତାହେଲେ ଏଇଟା ପସିବଲ୍ ହେବନି। ଯାହାକୁ କୁହାହେଉଛି ମଲ୍ଟିଟାସ୍କିଂ, ଆକ୍ଚୁଆଲି ତାକୁ କୁହାଯାଏ ସିରିଏଲ୍ ଟାସ୍କିଂ। ଆମ ମାଇଣ୍ଡଟା ଏମିତି ଭାବରେ ଷ୍ଟ୍ରକ୍ଚର ଯେ ସେ ଗୋଟେ ଟାଇମ୍ରେ ଗୋଟେ କାମକୁ ହିଁ ଆଟେନସନ୍ ଦେଇପାରିବ। ତାକୁ କୁହାଯାଏ ସିଫ୍ଟିଂ ଅଫ୍ ଆଟେନସନ୍, ମାନେ ରାପିଡ୍ ସିଫ୍ଟିଂ ଅଫ୍ ଆଟେନସନ୍। ବାସ୍ତବରେ ଗୋଟେ ସୁସ୍ଥ ମସ୍ତିଷ୍କ ପାଇଁ ଗୋଟେ ଟାଇମ୍ରେ ଗୋଟେ କାମକୁ ହିଁ ଫୋକସ୍ କରିବାଟା ହେଉଛି ବେଟର୍ ମାଇଣ୍ଡ ପାଇଁ। ମାଇଣ୍ଡଟା ସେତେବେଳେ ବହୁତ ଭଲ ଭାବରେ ଫଙ୍କସନ୍ କରିପାରିବ। କିନ୍ତୁ ଯଦି ଆମେ ବହୁତ ରାପିଡ଼ଲି ଆମ ଆଟେନସନ୍କୁ ସିଫ୍ଟ କରୁଥିବା ଏଠୁ ସେଠିକି, ଏଠୁ ସେଠିକି, ମାନେ ଆମେ ମୋବାଇଲରେ କଥା ବି ହେଉଛେ, ଆମେ ରୋଷେଇ ବି କରୁଛେ, ମୋବାଇଲ ଆମେ ମେଲ୍ ବି ଦେଖୁଛେ, ଆମେ ଏପଟେ ଟେକ୍ସଟ ବି କରୁଛେ, ଏଇଟା ମାନେ ବହୁତ କ୍ଷତିକାରକ, ବହୁତ ଅସ୍ୱାସ୍ଥ୍ୟକର ଜିନିଷ ଗୋଟେ ମାଇଣ୍ଡ ପାଇଁ। ମାଇଣ୍ଡଟା ମାନେ ବହୁତ ଷ୍ଟ୍ରେସ୍ଡ ଆଉଟ୍ ହେଇଯିବ ଯେ ସେ ନିଜେ ବି କନଫ୍ୟୁଜ୍ ହେଇଯିବ ସେ କରୁଛି କ'ଣ। ଯେମିତିକି ଗୋଟେ ଗାଡ଼ିକୁ ବାରମ୍ବାର ବ୍ରେକ୍ ମାରିବା, ଗାଡ଼ିକୁ ଯେତେବେଳେ ଆପଣ ବାରମ୍ବାର ବ୍ରେକ୍ ମାରିବେ ତ ଗାଡ଼ିର ଅବସ୍ଥା ଯାହା ହେବ, ମାଇଣ୍ଡଟା ବି ଠିକ୍ ସେଇଭଳିଆ। ତ ସବୁବେଳେ ଗୋଟେ ଟାଇମ୍ରେ ଗୋଟେ କାମକୁ ହିଁ ଫୋକସ୍ କରିବା ପାଇଁ ଚେଷ୍ଟା କଲେ ମାଇଣ୍ଡଟା ବହୁତ ଭଲ ଭାବରେ ପ୍ରଡକ୍ଟିଭଲି କାମ କରିବ ଆଉ ମାଇଣ୍ଡଟା ଅର୍ଗାନାଇଜଡ ହେଇକି କାମ କରିପାରିବ। ତ ଆମର ଯେଉଁ ମେଣ୍ଟାଲ ପାୱାର ଅଛି ସେଟା ବି ଆଫେକ୍ଟେଡ଼ ହେବନି ଆଉ ସେଟା ବି ବହୁତ କନସିଷ୍ଟେଣ୍ଟଲି କୋଅପରେଟ୍ କରିବ ଗୋଟେ କାମଟାକୁ କମ୍ପ୍ଲିଟ୍ କରିବା।